ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏହି ବେଲ ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ ଯେ ଆଜି ମୁଁ ଆପଣମାନଙ୍କୁ ବେଲର ସରବତ ତିଆରି କରି ଦେଖେଇବି। ସେଇଥିପାଇଁ ମୁଁ ଏଠାରେ ଗୋଟେ ପାଚିଲା ବେଲ ନେଇଛି। ଆଉ ଏହି ବେଲକୁ ଏବେ ଆସନ୍ତୁ ଫଟେଇକି ଆମେ ବେଲ ସରବତ କରିବା ଆରମ୍ଭ କରିବା। ଫଟେଇ ସାରିଲା ପରେ ଆର ଖଳପା ଗୁଡ଼ିକୁ ବାହାର କରିଦେବା ଆଉ ଏଗୁଡ଼ିକୁ ପକେଇବାନି, ଏଥିରୁ ବି ଆମେ ପରେ ରସ ବାହାର କରିବା। ଏବେ ଗୋଟେ କଷା ନେଇ ଚାମଚ ସାହାଯ୍ୟରେ ବେଲକୁ ବାହାର କରି ଏଥିରେ ରଖିବା। ତ ମୁଁ ଯେମିତି କହିଥିଲି, ବେଲର ଖଳପା ଗୁଡ଼ିକୁ ପକାଇବାନି। ଗୋଟେ ଚାମଚ ସାହାଯ୍ୟରେ ଏଇଭଳିଆ ଭାବରେ ଦେଖନ୍ତୁ, ଏଥିରେ ଲାଗିଥିବା ରସ ସବୁକୁ ଭଲ ଭାବରେ ବାହାର କରିଦେବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଗକୁ ମୋର ଏହିଭଳି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ଦେଖନ୍ତୁ, ବେଲ ସବୁ ଆମେ ବାହାର କରିସାରିଲେଣି। ଏବେ ଏଥିରେ ପାଣି ପକାଇ ୟାକୁ ଭଲ ଭାବରେ ଚକଟି ଦେବା। ଦର୍ଶକ ବନ୍ଧୁ, ଖରାଦିନେ ଏହି ଥଣ୍ଡା ଥଣ୍ଡା ବେଲ ସର୍ବତ ପିଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ତା ଛଡ଼ା ଏହା ଆମର ହେଲ୍ଥ ପାଇଁ ବହୁତ ଭଲ ଅଟେ। ଆଉ ଖରାଦିନରେ ଏହି ବେଲ ସର୍ବତ ପିଇବା ଦ୍ୱାରା ଆମକୁ ବହୁତ ଏନର୍ଜି ମଧ୍ୟ ମିଳିଥାଏ। ମିଶାଇ ସାରିଲା ପରେ ଏଥିରେ ପାଣି ପକାଇ ଆଉ ଥରେ ୟାକୁ ଭଲ ଭାବରେ ଚକଟି ଦେବା ଆଉ ଏଥିରେ ଥିବା ଖଦାକୁ ବାହାର କରିଦେବା। ବେଲରେ ପାଣି ଦେଇ ମିଶାଇ ସାରିଲା ପରେ ଏଥିରେ ଥିବା ଖଦା ଦେଖନ୍ତୁ କେମିତି ବାହାରି ସାରିଲାଣି। ଆଉ ଏହି ଖଦାକୁ ହାତରେ ଭଲ ଭାବରେ ଚିପୁଡ଼ି ଦେଇ ଏବେ ଆମେ ବାହାର କରିଦେବା। ବହୁତ ବହଳିଆ ହେଇଥିବାରୁ ମୁଁ ଏଥିରେ ଆଉ ଥରେ ପାଣି ଦେଇଦେଉଛି। ଆଉ ପାଣି ଦେଇ ସାରିଲା ପରେ ଏଇଟାକୁ ଭଲ ଭାବରେ ମିଶାଇ ଦେଇ ୟାକୁ ଆମେ ଗୋଟେ ଛଣା ସାହାଯ୍ୟରେ ଛାଣିଦେବା। ତ ଦେଖନ୍ତୁ, ଏଇଭଳିଆ ଗୋଟେ ଛଣା ନେବା ଆଉ ଏଥିରେ ବେଲ ରସ ପକାଇ ୟାକୁ ଛାଣିଦେବା। ବେଲ ରସରୁ ବାହାରୁଥିବା ଖଦାକୁ ଆମେ ନ ପକାଇ ଗୋଟେ ପାତ୍ରରେ ରଖିଦେବା ଆଉ ବାକି ସବୁ ଆମେ ଏଇଭଳିଆ ଭାବରେ ଛାଣିବା। ଦେଖନ୍ତୁ, ଛାଣିକି ଆମେ ସବୁ ବେଲରସ ବାହାର କରିସାରିଲେଣି। ବାହାରିଥିବା ଏହି ଖଦାରୁ ଆହୁରି ବେଲରସ ବାହାରିବ, ତ ସେଇଥିପାଇଁ ଏଥିରେ ପାଣି ଦେଇ ୟାକୁ ଭଲ ଭାବରେ ଆଉଥରେ ମିଶାଇଦେବା। ମିଶାଇ ସାରିଲା ପରେ ୟାକୁ ଆଉଥରେ ଛାଣି ଦେଇ ୟା ଭିତରେ ଥିବା ରସ ସବୁକୁ ଭଲ ଭାବରେ ବାହାର କରିଦେବା। ବାହାରିଥିବା ଏହି ଖଦାରେ ଆଉ ଏବେ କିଛି ରସ ନାହିଁ, ସେଇଥିପାଇଁ ଏଇଟାକୁ ଆମେ ପକାଇଦେବା ଆଉ ବାକି ସବୁ ଆମେ ଏଇଭଳିଆ ଭାବରେ ଛାଣିବା। ଦେଖନ୍ତୁ, ବେଲରୁ ସବୁ ରସ ଆମେ ବାହାର କରିସାରିଲେଣି। ଆପଣମାନେ ଦେଖିପାରୁଥିବେ, ଏଇଟା ବେଶୀ ବହଳିଆ ହେଇନି କି ପୁରା ପାଣିଆ ହେଇନି, ଠିକ୍ ଭାବରେ ଅଛି। ତ ଏଥିରେ ଏବେ 4ରୁ 5 ଚାମଚ ମୁଁ ଚିନି ଦେଉଛି। ଆଉ ଏଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଏଇଟାକୁ ଆମେ ଭଲ ଭାବରେ ମିଶାଇବା। ବେଲ ତ ଖାଇବାକୁ ମିଠା ଲାଗିଥାଏ, ତ ସେଇଥିପାଇଁ ଆପଣମାନେ ଫାଷ୍ଟରେ ଟେଷ୍ଟ କରିବେ, ତାପରେ ଯାଇ ଏଥିରେ ନିଜ ଅନୁସାରେ ଚିନି ପକାଇବେ। ଶେଷରେ ଏଥିରେ କିଛି କଟା ହୋଇଥିବା ପୋଦିନା ପତ୍ର ପକାଇଦେବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ବେଲ ସର୍ବତ। ଫାଷ୍ଟରେ ଗୋଟେ ଗ୍ଲାସ୍ରେ 2ରୁ 3ଟା ଆଇସ୍ କ୍ୟୁବ୍ ପକାଇ ସେଥିରେ ବେଲ ସର୍ବତ ପକାଇବେ। ଆଉ ତାପରେ ଏହି ଥଣ୍ଡା ଥଣ୍ଡା ବେଲ ସର୍ବତକୁ ଘରେ ଟ୍ରାଏ କରି କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ବେଲ ସର୍ବତ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ଦେଖିପାରିବେ। ପୁଣି ଥରେ ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।